ନମସ୍କାର ବନ୍ଧୁଗଣ, ଏହି ବର୍ଷ ଅକ୍ଷୟ ତୃତୀୟା ଦିନ କିଛି ଏପରି ଶୁଭ ସଂଯୋଗ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବ ବିଶେଷ କରି ୬ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ଶୁଭ ସଂଯୋଗର ପ୍ରଭାବରୁ ଏହି ରାଶିମାନେ ହେବାକୁ ଯାଉଛନ୍ତି ଧନବାନ ଏବଂ ସେମାନଙ୍କୁ ନିଜ ଜୀବନରେ ମିଳିବାକୁ ଯାଉଛି ବଡ଼ ବଡ଼ ସଫଳତା ଏବଂ ଅନେକ ସାରା ଖୁସି ଖବର। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ୬ଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ଧନ ସମ୍ପଦ, ସୁଖ ସମୃଦ୍ଧି, ଯଶ, ମାନ ସମ୍ମାନ ପ୍ରତ୍ୟେକ ଜିନିଷର ବୃଦ୍ଧି ହେବାକୁ ଯାଉଛି ଏବଂ ସେମାନଙ୍କର ଜୀବନକୁ ଧନର ସୁଅ ଛୁଟିବାକୁ ଯାଉଛି। ବନ୍ଧୁମାନେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେମାନେ ଅକ୍ଷୟ ତୃତୀୟା ବୋଲି ଜାଣିଥାଉ। ତେବେ ଏହି ବର୍ଷ ଅକ୍ଷୟ ତୃତୀୟାଟି ମେ ମାସ 10 ତାରିଖରେ ପଡ଼ିବାକୁ ଯାଉଛି ଏବଂ ଏହି ଦିନ କିଛି ଏପରି ଶୁଭ ସଂଯୋଗ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବରେ ଏହି ୬ଟି ରାଶିର ବ୍ୟକ୍ତିବିଶେଷ ହେବାକୁ ଯାଉଛନ୍ତି ମାଲାମାଲ। ସେମାନଙ୍କ ଜୀବନରେ ହେବାକୁ ଯାଉଛି ଖୁସିର ବର୍ଷା। ତେବେ ସେହି ୬ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣ ମଧ୍ୟ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ରାଶି ଏହା ସହିତ ଅନ୍ତର୍ଭୁକ୍ତ ଅଛି କି ନାହିଁ ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁମାନଙ୍କ ପାଇଁ ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଦୀପାବଳି, ଧନତେରସ ଭଳି ଅକ୍ଷୟ ତୃତୀୟାଟି ମଧ୍ୟ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଏବଂ ବିଶେଷ ଅଟେ। ଆମର ହିନ୍ଦୁ ଶାସ୍ତ୍ରରେ ଏହି ତିଥିକୁ ସ୍ୱୟଂସିଦ୍ଧ ତିଥି ବୋଲି କୁହାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନରେ ବିଶେଷ କରି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ ରୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏହି ଅକ୍ଷୟ ତୃତୀୟା ଦିନ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେବେ ବନ୍ଧୁମାନେ, ଏହି ଅକ୍ଷୟ ତୃତୀୟାରେ ଏପରି କିଛି ଶୁଭ ସଂଯୋଗ ସଂଗଠିତ ହେବା ପାଇଁ ଯାଉଛି, ଯାହାଫଳରେ ୬ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ମଧ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏହି ବର୍ଷ ଅକ୍ଷୟ ତୃତୀୟାଟି ଏଥିପାଇଁ ବିଶେଷ ଅଟେ, କାରଣ ଏହି ଅକ୍ଷୟ ତୃତୀୟାଟି ଶୁକ୍ରବାର ଦିନ ପଡ଼ିବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବାର ଅଟେ। ଏହା ବ୍ୟତୀତ ଏହି ଦିନ ସୂର୍ଯ୍ୟଦେବ ଏବଂ ଶୁକ୍ର ଗ୍ରହ ମେଷ ରାଶିରେ ଯୁକ୍ତ ହେଉଛନ୍ତି, ଯାହାଦ୍ୱାରା କି ଶୁକ୍ର ଦ୍ୱିତୀୟ ଯୋଗ ସୃଷ୍ଟି ହେଉଛି। ଏହା ବ୍ୟତୀତ ମୀନ ରାଶିରେ ମଙ୍ଗଳ ଏବଂ ବୁଧଙ୍କର ଯୋଗ ହେଉଛି, ଯାହାଫଳରେ ଧନ ଯୋଗ ସୃଷ୍ଟି ହେଉଛି। ଶନି ମୂଳ ତ୍ରିକୋଣ ରାଶି କୁମ୍ଭରେ ଅଛନ୍ତି, ଯାହାଦ୍ୱାରା ଏବଂ ମଙ୍ଗଳ ନିଜର ଉଚ୍ଚରାଶି ମୀନ ରାଶିରେ ରହି ମାଲବ୍ୟ ରାଜଯୋଗ ସଂଗଠିତ କରୁଛନ୍ତି। ଏହା ବ୍ୟତୀତ ବୃଷ ରାଶିରେ ଚନ୍ଦ୍ରମା ଏବଂ ଗୁରୁଙ୍କର ଯୋଗ ଦ୍ୱାରା ରାଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହିପରି ଅନେକ ଗୁଡ଼ିଏ ଶୁଭ ସଂଯୋଗ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସଂଗଠିତ ହେବାକୁ ଯାଉଛି, ଯାହାର ପ୍ରଭାବ ଏହି ୬ ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେଇ ୬ ଗୋଟି ରାଶିମାନଙ୍କ ବିଷୟରେ। ବନ୍ଧୁମାନେ, ଏହି ଭାଗରେ ପ୍ରଥମ ଶ୍ରେଣୀରେ ଅଛନ୍ତି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ କୃପା ପ୍ରାପ୍ତି ହେବାକୁ ଯାଉଛି। ଏହି ଯେଉଁ ଧନଯୋଗ ସୃଷ୍ଟି ହେଉଛି, ସେହି ଧନଯୋଗର ପ୍ରଭାବରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ ପୂରାପୂରି ବଦଳିବାକୁ ଯାଉଅଛି, ଯାହାଦ୍ୱାରା ଏହି ଅକ୍ଷୟ ତୃତୀୟା ଠାରୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବାକୁ ଯାଉଅଛି। ଏହା ସହିତ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ହେବାକୁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟା ବରଦାନ ସାବ୍ୟସ୍ତ ହେବ। ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଯେକୌଣସି କାର୍ଯ୍ୟ ଅଟକି ରହିଥିଲା, ସେହି ସମସ୍ତ କାର୍ଯ୍ୟ ଏହି ଅକ୍ଷୟ ତୃତୀୟା ଠାରୁ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଏହାପରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଏହି ଅକ୍ଷୟ ତୃତୀୟାରେ ବନିବାକୁ ଯାଉଥିବା ଶୁଭ ଯୋଗ ପ୍ରଭାବରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଧନ ପ୍ରାପ୍ତିର ସୁଯୋଗ ଆସିବ। ଏହା ସହିତ ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆଉ ଆପଣ ଯେଉଁ ପରିଶ୍ରମ କରି ଚାଲୁଥିଲେ, ସେହି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ ଫଳ ପାଇବା ଦ୍ୱାରା ଆପଣ ଖୁସି ହୋଇପାରନ୍ତି। ଆଗରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ବିଗିଡ଼ି ଯାଇଥିଲା, ସେହି ସମସ୍ତ କାର୍ଯ୍ୟରେ ଆପଣ ଏବେ ସଫଳତା ହାସଲ କରିବେ। ଏହି ସମୟରେ ତୁଳା ରାଶିର ବ୍ୟକ୍ତିମାନେ ବୃଦ୍ଧି ଏବଂ ବିବେକର ସହିତ ସମସ୍ତ କାର୍ଯ୍ୟକୁ ମଧ୍ୟ କରିବେ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ ଏମାନଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ ଏବଂ ଉଦ୍ୟୋଗ ସହିତ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ଏହି ଅକ୍ଷୟ ତୃତୀୟାରେ ଯେଉଁ ମହାସଂଯୋଗ ବନିବାକୁ ଯାଉଛି, ଏହାର ବିଶେଷ ପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଆଉ ଆପଣଙ୍କ ଜୀବନରେ ଚାଲୁଥିବା ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଚତୁର୍ଦିଗରୁ ଆପଣଙ୍କୁ ଧନ ରୋଜଗାର କରିବାର ଅବସର ପ୍ରାପ୍ତ ହେବ। ପ୍ରେମ ସମୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଷଷ୍ଠରେ ଅଛନ୍ତି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ସବୁ ପ୍ରକାର ଖୁସି ଆସିବ। ଆପଣମାନେ କଠିନରୁ କଠିନ କାର୍ଯ୍ୟକୁ ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କ ଦୟାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।